ଲୁଚି କରି ଆସେ।
ଆସୁ, ସେ କଣ କରିବ?
କିଛି ନୁହେଁ ଯେ ବକ୍ଷ ଚିରି ରକ୍ତ ଖାଇବ।
ରକ୍ତ ଖାଇବାଟା କଣ ଏତେ ସହଜ କଥା ମାମୁଁ?
ଆରେ, ରକ୍ତ ଖାଇବାଟା ଏତେ ସହଜ ବୋଲି ମୁଁ ତୋତେ କହୁନି। ତୋତେ ତଳେ ପକାଇ ଚିତିମାତ କରିବ ଆଉ ଆଣ୍ଠୁ ମାରି ବସିବ ତୋ ଛାତି।
ବନ୍ଦ କର।
ତାପରେ ଆଉ
ବନ୍ଦ କର ମାମୁଁ। ମୁଁ କଣ ସେ ଭୀମକୁ କଣ ଭୟ କରେ?
ନା ବାବା, ତୁ ଭୀମକୁ କେବେ ଭୟ କରୁନୁ, କେବଳ ଭୟ କରୁଛୁ ତାର କଥା ଯୋଗୁଁ।
କିଏ ତୁ ଶୈତାନ? କିଏ? ମାମୁଁ, ଏ କଣ୍ଠସ୍ୱର କାହାର?
ବୋଧ ହୁଏ ଭୀମସେନର କଣ୍ଠସ୍ୱର ପରି ଜଣାଯାଉଛି।
ତୁମେ ଠିକ ଜାଣ ମାମୁଁ, ତୁମେ ଠିକ ଜାଣ।
ଆରେ, ଠିକ ଜାଣିଛି ବୋଲି ସିନା ମୁଁ ତୋତେ କହିଲି।
ମାମୁଁ, ଉପାୟ କଣ ମାମୁଁ?
ଦୁଶାସନ, ତୁ ଗୋଟାଏ କାମ କରେ, ଯଦି ଭୀମସେନ ଆସେ ତୁ ଆଗ ଲୁଗାପଟା ଖୋଲି ମଳ ଶୌଚ ବୋଲି କହିଦିଅ। ମୁଁ ମଧ୍ୟ ତୋ କଥାକୁ ସମର୍ଥନ କରିବି। ସେ ତୋତେ କିଛି କରିବ ନାହିଁ। ତାପରେ ତୁ ତା
ତୁମେ ମତେ ଥଟ୍ଟା କରୁଛ ମାମୁଁ?
ଆରେ, ଥଟ୍ଟା କରିବି କାହିଁକି? ହେଇ ଭୀମସେନ ଆସିଗଲା। ଆରେ ଦୁଶାସନ, ଭୀମସେନ ଆସିଗଲା।
ମାମୁଁ, ତୁମେ ଥାଅ।
ଇଏ ହବ, କେତେ ଟାଣ ଦେଖାଉଥିଲୁ, ଏବେ ଭୀମ ନାମ ଶୁଣିଦେଇ ଛାତି ଖାଲି ଧକ ଧକ କରୁଛି। କଣ ହେଲା ଦେଖିନିଏ।
ଅଜା ମହାଶୟ, ମୋର ପ୍ରଣାମ ଘେନନ୍ତୁ।
ସର୍ବସୁଖେ ଜୟ ହୁଅ ବାବା।
ଅଜା, ଦ୍ୱାରଙ୍କୁ ଛାଡ଼ନ୍ତୁ ବାଟ।
ଯଦି ପ୍ରଥମେ ମତେ ଯୁଦ୍ଧରେ ଜିଣୁ, ତାପରେ ଯିବୁ ଚକ୍ରବ୍ୟୁହକୁ। ତୋର ଏ କହଣିଆ କଥା ମୁଁ ଶୁଣିବାକୁ ଚାହେଁ ନା।
ଅଜା,
ନାତିଆ,
ମୁଁ ଭଲରେ କହୁଛି, ବିହୁ ଦ୍ୱାର ଛାଡ଼ନ୍ତୁ, ନଚେତ୍ ମୋର ଦାଢ଼ି ରହିବ।
ଦେଖ ନାତିଆ, ଯଦି ନ ରହିବ ମୋର ଦାଢି, ମୁଁ ମଧ୍ୟ ହସ୍ତରେ ଧରିଛି ବାଡ଼ି, ଦେବି ତୋର ମାରି, ନ ପାରିବି ମୁଁ ଛାଡ଼ି। ଆସ, ମୋ ସହିତ ପ୍ରଥମେ ଯୁଦ୍ଧ କର।
ଉଦାସ୍ତ। ଅଜା, ମୋର ମାଢି କାଢିବ କହିବ ପରା।
ଆରେ ନାତିଆ, ମୁଁ ବୁଢା ଲୋକ, ମୁଁ କହୁ କହୁ କହିଦେଲି, ମତେ ଛାଡ଼ିଦେ।
ଯେତେ ବୁଢା ତାକୁ ସେତେ ଲଡ଼ା।
ଛାଡ଼ିଦେବି।
ତୁମକୁ 10 ଥର ଗୁଞ୍ଜି କାଢିବାକୁ ହବ।
ଗୁଞ୍ଜି? ଆରେ ନାତିଆ, ଗୁଞ୍ଜି କେମିତି ମୁଁ ଜାଣିନାହିଁ।
ଜାଣିନ? ଜାଣିନ? କାନ ଧର।
ହଁ।
ମୋର ନୁହେଁ, ତୁମର କାନ ଧର। ବସ, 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 ବସ କହିଲି ପରା। ଉଠ, ଉଠ, ଫେରେ ବସ, ବସ ପରା। ଉଠ, ଉଠ, ଉଠ,
ଏ ନାତିଆ, ମୁଁ ଆଉ ପାରିବିନି, ମତେ ଛାଡ଼ିଦେ ନାତିଆ।
ଏବେ ତ ମାତ୍ର 3 ଥର ହେଲା, ତୁମକୁ ଆହୁରି 7 ଥର କରିବାକୁ ହବ। ହଁ, ବସ, ବସ, ଉଠ, ବସ, ଫେରେ ଉଠ। ତୁମକୁ ନାକ ଧରି ମୋ ଗୋଡ଼ ତଳ ବାଟିଆ ଯିବାକୁ ହବ। ନାକ ଧରି। ହଁ, ମୋର ନୁହେଁ, ତୁମର ଧର। ହଁ, ଧର, ବସ। ଏକ କରୁଣ ପରାଜୟ କେଉଁଠି ଜିତନ୍ତି ସର୍ବେ? ଆସନ୍ତୁ, ସମସ୍ତଙ୍କୁ ମାରି ପଠାଇବି ଚଳା ଭୁବନ ଥରେ।
ଘୋର ପରାଜୟ। ଚାହୁଁ ଚାହୁଁ କୌରବ ବାହିନୀ ଦେଲା ଛତ୍ରଭଙ୍ଗ। ଅଭିମନ୍ୟୁ ଯେ ସାମାନ୍ୟ ବାଳକ,
ଲକ୍ଷ୍ୟ ସଖ କ୍ଷୁଦ୍ର ଏକ ବାଳକର ଲଳେ ପରାଜିତ କୌରବ ରଥିବୃନ୍ଦ।
ତାହେଲେ ଏଥିରେ ତୁମର ମତାମତ?
ସପ୍ତରଥୀ ଏକ ସଂଗ୍ରାମୀ ପରାକ୍ରମ
ଅନ୍ୟାୟ ଅନ୍ୟାୟ ଶରଣ।
ଯୁଦ୍ଧ ତ ଅନ୍ୟାୟ, ମାନବ ତ ମହାଧର୍ମ କରେ ସେ ବିନାଶ, ନାହିଁ ତେବେ ନ୍ୟାୟ ଧର୍ମ ପ୍ରଶ୍ନ।
ସଖା, ତାହେଲେ ଅଭିମନ୍ୟୁ କିପରି ହୋଇବ ନିଧନ?
ଅଛି ଅଛି ସଖା ଏକ ଉପାୟ। ଏ ଦ୍ୱାଦଶ ସଂଗ୍ରାମେ ଅଭିମନ୍ୟୁର ମରଣ ଅସମ୍ଭବ।
ମୁଁ ଚାହେଁ ଅଭିମନ୍ୟୁ ବଧ। ଏକ ଏକ ସଂଗ୍ରାମେ ଯଦି ଅଭିମନ୍ୟୁ ହୋଇ ମରଣ, ତାହେଲେ ସପ୍ତରଥୀ ଏକ ସଙ୍ଗେ ହୋଇ ଆକ୍ରମଣ। ମୁଁ ଚାହେଁ ଅଭିମନ୍ୟୁ ବଧ। ହଁ ହଁ, ମୁଁ ଚାହେଁ ଅଭିମନ୍ୟୁ ବଧ।
କାହିଁ କେଉଁଠାରେ କୌରବର ଏକ କରୁଣ ପରାସ୍ତ କେଉଁଠି ଜିତନ୍ତି ସର୍ବେ?